ନମସ୍କାର। ଦିଲ୍ଲୀର ଜେଏନ୍ୟୁ କ୍ୟାମ୍ପସରେ ହିଂସାକୁ ନେଇ ବର୍ତ୍ତମାନ ସାରା ଦେଶରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି ଏବଂ ବିଭିନ୍ନ ମହଲରେ ଏ ଘଟଣାକୁ ନିନ୍ଦା କରାଯାଇଛି। ଏ ଘଟଣାଟି ବି ଏମିତି ତାକୁ ନିନ୍ଦା କରାଯିବା ଉଚିତ। ଜେଏନ୍ୟୁ କ୍ୟାମ୍ପସକୁ କୁହାଯାଏ ୱାର୍ଲଡ କ୍ୟାମ୍ପସ। ଏଠି ସାରା ପୃଥିବୀରୁ ବିଭିନ୍ନ ଛାତ୍ରଛାତ୍ରୀମାନେ ଆସିକି ପଢ଼ନ୍ତି ଏବଂ ଏଭଳି ସ୍ଥିତିରେ ଆମେ ସମସ୍ତେ ଜାଣିବାକୁ ଚାହୁଁଛନ୍ତି, ପ୍ରକୃତରେ ଜେଏନ୍ୟୁର ଗୋଟେ ସ୍ୱତନ୍ତ୍ର କଲଚର ଅଛି ବୋଲି କୁହାଯାଏ, ଯାହାକୁ ଆମେ ଜାଣିନାହାନ୍ତି। ମୋ ସହିତ ଅଛନ୍ତି ରେଭେନ୍ସା କଲେଜର ରାଜନୀତି ବିଜ୍ଞାନ ଆଉ ଜୁନିୟର ପ୍ରଫେସର ଅଛନ୍ତି ନେତାଜୀ ଅଭିନନ୍ଦନ। ନେତାଜୀ, ଏ ଘଟଣା ଆପଣ ତ ନିଜେ ଷ୍ଟୁଡେଣ୍ଟ ଥିଲେ, ଏ ଘଟଣା ଆପଣଙ୍କୁ କେମିତି କ'ଣ ଲାଗୁଛି ଆପଣଙ୍କୁ?
ସତ କହିବାକୁ ଗଲେ, ଯେତେବେଳେ ଗତକାଲି ମୁଁ ଏଇ ଦୃଶ୍ୟ ସବୁ ଦେଖୁଥିଲି, ଆପେ ଆପେ ଆଖିରେ ଲୁହ ଆସିଲା। ବହୁତ କଷ୍ଟଦାୟକ। ଯେଉଁମାନେ ଆମ ମୋ ଭଳି ଯେଉଁମାନେ ଜେଏନ୍ୟୁରେ ପାଠ ପଢ଼ିଛୁ ଏବଂ ଯେଉଁମାନେ ଜେଏନ୍ୟୁକୁ ଗଭୀର ଭାବେ ଭଲ ପାଇଛୁ, ଜେଏନ୍ୟୁ ଆମମାନଙ୍କୁ ଗଢ଼ିଛି। ଯେଉଁ କଥାଟି ଆପଣ ପ୍ରଥମେ କହୁଥିଲେ, ଜେଏନ୍ୟୁ ଖାଲି ଗୋଟେ ବିଶ୍ୱବିଦ୍ୟାଳୟ ଦୃଷ୍ଟିରେ ତାକୁ ଦେଖି ହେବ ନାହିଁ। ଜେଏନ୍ୟୁ ଏକ ସ୍ୱତନ୍ତ୍ର ପୃଥିବୀ, ସବୁ ପୃଥିବୀ ବାହାରେ ଆଉ ଏକ ଭିନ୍ନ ପୃଥିବୀ। ମୁଁ କହିବି ଜେଏନ୍ୟୁର ଗୋଟେ ମିନି ଭାରତର ଅବସ୍ଥାନ। ରାତି ରାତି ଆପଣ ଦେଖିବେ, ରାତି 2ଟା ବେଳେ ବି ପୁଅ ଝିଅମାନେ ଦଳ ଦଳ ହେଇ ଏକାଠି ବସୁଥିବେ, ଗପୁଥିବେ ଏବଂ ଗିଟାର ବଜେଇ ଗୀତ ଗାଉଥିବେ। ମୁଁ ସେଠି କହି ରଖେ ଯେ ଜେଏନ୍ୟୁରେ ସବୁବେଳେ ବିଚାରଗତ ବିଭେଦ ରହିଆସିଛି ଏବଂ ବିଚାରଗତ ମତଭେଦ, ବିଚାରଗତ ସଂଘାତ ରହିଆସିଛି, ବିଶେଷ କରି ବାମପନ୍ଥୀ ଓ ଦକ୍ଷିଣପନ୍ଥୀ ଗୋଷ୍ଠୀ ମଧ୍ୟରେ। ଆଉ ସେଠି ସବୁବେଳେ ଗୋଟେ ବିତର୍କର ବାତାବରଣ ଆପଣ ଦେଖିବେ, ବିତର୍କ ବିମର୍ଶର ବାତାବରଣ। ସେଠି ରାତି ରାତି ଯେଉଁ ଆମର ଯେଉଁ କୁହନ୍ତି ଢାବା ସଂସ୍କୃତି, ସେଠି ଗୋଟେ ଢାବା ସଂସ୍କୃତି ଅଛି। ସେଠି ଆମେ କହୁ ରାତି ହେଲେ ଜେଏନ୍ୟୁ ଚିଏଁ, ଜେଏନ୍ୟୁ ସେଠି କେବେ ରାତି ଶୁଏନି। ତେଣୁ ରାତି ଯାକ ଢାବା ଖୋଲା ଥାଏ, ପିଲାମାନେ ଦଳ ଦଳ ହେଇକି ଆସନ୍ତି, ଚା ପିଅନ୍ତି, ସିଗାରେଟ୍ ଟାଣନ୍ତି, ବିତର୍କ କରନ୍ତି, ଆଲୋଚନା କରନ୍ତି। ଆଉ ସେଠି ଗୋଟିଏ ଜିନିଷ, ଯେଉଁଠି ଯାହା ମାନବିକ ମୂଲ୍ୟବୋଧକୁ ନେଇ ଯେଉଁଠି ଯେଉଁ ସଂଘର୍ଷ ଦେଖାଗଲେ ବି ସେଇଟା ଜେଏନ୍ୟୁର ନିଜର ସଂଘର୍ଷ ହେଇଯାଏ। ସେ ସିଙ୍ଗୁର ହଉ, ନନ୍ଦୀଗ୍ରାମ ହଉ, ପାଲେଷ୍ଟାଇନ ହଉ, ତିବ୍ବତ ହଉ, ସବୁ ବିଶ୍ୱର ସବୁ ପ୍ରସଙ୍ଗ ଜେଏନ୍ୟୁରେ ଆଲୋଚନା ହୁଏ। ତେଣୁ ରାତିରେ ଡିନର ପରେ ସେଠି ପିଲାମାନେ ପରସ୍ପର ଆଲୋଚନା କରନ୍ତି। ଗୋଟେ ବିଚାରଗତ ସବୁବେଳେ ମତଭେଦ, ସଂଘାତ, ବିମର୍ଶ, ବିତର୍କ ଚାଲିଥାଏ ଅନବରତ। କିନ୍ତୁ ଏସବୁ ବିଚାରଗତ ମତଭେଦ ସତ୍ତ୍ୱେ ଗୋଟେ ସମଦୃଷ୍ଟି ବି ଥାଏ। ସବୁ ପ୍ରକାର ସଂଘାତ ଭିତରେ ଗୋଟେ ସଂହତି ବି ଥାଏ। କିନ୍ତୁ ବର୍ତ୍ତମାନ ଆମେ ଯାହା ଦେଖୁଛୁ, ବର୍ତ୍ତମାନ ଏଇ ବିଚାରଗତ ଯେଉଁ ବିଭେଦ, ସେଇଟା ବିତର୍କର ମଞ୍ଚରୁ ଡେଇଁକିରି ଗୋଟେ ସଂଗଠିତ ହିଂସାର ରୂପ ନେଉଛି। ବର୍ତ୍ତମାନ ବାମପନ୍ଥୀ ଦକ୍ଷିଣପନ୍ଥୀ ଆଉ ପରସ୍ପର ସହିତ କୌଣସି ବିଷୟରେ ବିତର୍କ କରିବାକୁ ଚାହୁଁନାହାନ୍ତି। ସେମାନେ ବର୍ତ୍ତମାନ ବଳ କଷାକଷିକୁ ଆସିଗଲେଣି।
ଯେ କୁହାଯାଏ ଜେଏନ୍ୟୁରେ ଯେତେବେଳେ ମତ ଦିଆଯାଏ, ସବୁ ଅଧିକାଂଶ ସମୟରେ ଯେଉଁ ଛାତ୍ର ସଂଗଠନ ଆସେ, ପ୍ରାୟ ସେମାନେ ଗୋଟେ ବ୍ୟବସ୍ଥା ବିରୋଧୀ ମତ ସୃଷ୍ଟି ହେଇଯାଏ ଏବଂ ସେମାନେ ସାହସ ସହିତ ସେଇଟା କହିବାର ଅଧିକାର ତାଙ୍କର ଅଛି ବୋଲି କୁହାଯାଏ। ଏଇଟା କ'ଣ ସତ?
ନିଶ୍ଚିତ ଭାବରେ। ଆମର ଜେଏନ୍ୟୁର ସବୁଠୁ ଏଇଠି କହିବି, ନିର୍ବାଚନର ପରମ୍ପରା ସବୁଠୁ ଅଲଗା। ସେଠି ପୋଷ୍ଟର ମରାଯାଏନି କି ସେଠି ବ୍ୟାନର ନାହିଁ, କେହି ମୋଟର ସାଇକେଲରେ ବୁଲିକି ପ୍ରଚାର କରିପାରିବନି ଦିଲ୍ଲୀ ବିଶ୍ୱବିଦ୍ୟାଳୟ ଭଳିଆ। ସେଠି ସମସ୍ତେ ହାତରେ ଆଙ୍କିକି ନିଜ କଥା କହନ୍ତି ଏବଂ ସବୁ ବିବେଚନା କରାଯାଏ ତମେ କେଉଁ ଭଳି ଢଙ୍ଗରେ ନିଜର ମତକୁ ଉପସ୍ଥାପିତ କରିପାରୁଛ। ମୁଁ ଏଠି କହି ରଖେ, ଜେଏନ୍ୟୁରେ ଛାତ୍ରମାନେ ନିଜର ନିର୍ବାଚନ ନିଜେ ପରିଚାଳନା କରନ୍ତି। ସେଥିପାଇଁ ଗୋଟେ ଇଲେକ୍ସନ୍ କମିଟି ଗଢ଼ାଯାଏ ଏବଂ ସୌଭାଗ୍ୟବଶତଃ ଦୁଇଥର କ୍ରମାଗତ ଭାବରେ ମୁଁ ସେ ଇଲେକ୍ସନ୍ କମିଟିର ଚେୟାରପର୍ସନ୍ ଭାବେ ଭୂମିକା ତୁଲେଇଛି। ଏବଂ ସେଠାରେ ଯେତେବେଳେ ନିର୍ବାଚନ ହୁଏ, ଆମର ଯେତେବେଳେ ପ୍ରେସିଡେନ୍ସିଆଲ ଡିବେଟ୍, ସେ ପ୍ରେସିଡେନ୍ସିଆଲ ଡିବେଟ୍ ଅମରେଶ ଭାଇ ଆପଣ ଦେଖିଲେ ବିଶ୍ୱାସ କରିପାରିବେନି, ରାତି ଯାକ ଚାଲେ ଗୋଟେ ବିରାଟ ଲନ୍ରେ ଏବଂ ସବୁ ପ୍ରଫେସର ମାନେ ଇନଫର୍ମାଲ।
ଇନଫର୍ମାଲ ଢଙ୍ଗରେ।
ମୁଁ ମାନେ ଇଭିନ୍ ଜେଏନ୍ୟୁର ବହୁ ବରିଷ୍ଠ ପ୍ରଫେସର ମାନେ କେଉଁ ପଥର ଖୋପରେ କେଉଁଠି ବସି ଠିଆ ହେଇକି ସେ ଡିବେଟ୍ ଶୁଣୁଥାନ୍ତି। ଆଇଆଇଟି ଡିୟୁରୁ ପିଲା ଆସିକି ଡିବେଟ୍ ଶୁଣୁଥାନ୍ତି। ଆଉ ସବୁ ଡିବେଟ୍ରେ ପ୍ରଥମେ ସେମାନେ କହନ୍ତି ପ୍ରାର୍ଥୀମାନେ, ତାପରେ ପ୍ରତି ପ୍ରାର୍ଥୀ ଅନ୍ୟ ସବୁ ପ୍ରାର୍ଥୀଙ୍କୁ ପ୍ରଶ୍ନ ପଚାରେ ଦୁଇ ଦୁଇଟି, ତାପରେ ଛାତ୍ରଛାତ୍ରୀ ପୁଣି ପ୍ରାର୍ଥୀମାନଙ୍କୁ ପ୍ରଶ୍ନ ପଚାରନ୍ତି। ତିନି ଦଫାରେ ଏ ଡିବେଟ୍ ହୁଏ, ଯାହା ସରୁ ସରୁ ଭୋର ହେଇଯାଏ। ଆଉ ଡିବେଟ୍ କେଉଁ ବିଷୟକୁ ନେଇ ହୁଏ? ସେଥିରେ ଜେଏନ୍ୟୁର ପ୍ରସଙ୍ଗ ଯେତିକି ଥାଏ, ତାଠୁ ଅଧିକ ଥାଏ ଦେଶର ପ୍ରସଙ୍ଗ। ସେ ମୋଦି କ'ଣ କଲେ ବା ସେଠି ସଦ୍ଦାମ ହୁସେନ କ'ଣ କରୁଛି, ଟ୍ରମ୍ପ କ'ଣ କରୁଛି। ତେଣୁ ସାରା ବିଶ୍ୱ ହେଉଛି ଆମ ଭିତରେ ଅଛି। ତେଣୁ ଏଇ ପ୍ରକାର ଗୋଟେ ଆଉ ବିତର୍କରେ ଯିଏ ଭଲ କରେ ସିଏ ହିଁ ଜିତେ। ଆଉ ଯାହା ଯେଉଁ କଥାଟି ଆପଣ କହୁଥିଲେ, ସବୁବେଳେ ଗୋଟେ ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ ସ୍ୱର ସେଠାରେ ବେଶ ଶାଣିତ। ଆଉ ସେଇ ଯେଉଁ ସ୍ୱର ସେଟା ବେଶ ବଳିଷ୍ଠ ସ୍ୱର ମଧ୍ୟ।
ତେଣୁ ସ୍ପଷ୍ଟ ଭାବରେ ନା, କାହାକୁ ଡର ଭୟ ନାହିଁ। ସେ ବିଚାରଗତ ସଂଘାତ ସବୁବେଳେ ଥିଲା। ଆଉ ଗୋଟିଏ କଥା, ହିଂସାକାଣ୍ଡ ଜେଏନ୍ୟୁରେ ନୂଆ ନୁହଁ, ଏଇଟା ବି ମୁଁ ସ୍ପଷ୍ଟ କରିଦେଉଛି। ଅନ୍ୟ ରାଜ୍ୟ ବିଶ୍ୱବିଦ୍ୟାଳୟ ତୁଳନାରେ ଜେଏନ୍ୟୁରେ ହିଂସାକାଣ୍ଡ ବହୁତ କମ୍ ହୁଏ, କିନ୍ତୁ ହିଂସାକାଣ୍ଡ ନ ହୁଏ ବୋଲି ନୁହେଁ, କିନ୍ତୁ ସେ ଗୋଟେ ପ୍ରକାର ଗୋଟେ ନିୟନ୍ତ୍ରଣ କୁ ଆସିପାରୁଥିବା। କିନ୍ତୁ ଆଉ ଆଗରୁ ଗୋଟେ ଥିଲା ଯେ ସେ ବାମପନ୍ଥୀ ହୁଅନ୍ତୁ କି ଦକ୍ଷିଣପନ୍ଥୀ ହୁଅନ୍ତୁ, ବିଭିନ୍ନ ପ୍ରଫେସର ମାନେ ତାଙ୍କର ମଧ୍ୟ ପ୍ରଭାବ ଥିଲା ସେ ଛାତ୍ରଛାତ୍ରୀଙ୍କ ଉପରେ। ଯଦି ସେମାନେ ବି ମତେଇ ପାରୁଥିଲେ, ନାଇଁ ଆଉ ନୁହେଁ, ଆମେ ଏଠୁ ଫେରି ଆସିବା। ଦକ୍ଷିଣପନ୍ଥୀଙ୍କ ତ ତାଙ୍କର ଗୁରୁମାନେ ଅଛନ୍ତି, ବାମପନ୍ଥୀଙ୍କର ଗୁରୁମାନେ ଅଛନ୍ତି। କିନ୍ତୁ ବର୍ତ୍ତମାନ ମୁଁ ଯେଉଁ ଜେଏନ୍ୟୁକୁ ଦେଖୁଛି, ସେ ଜେଏନ୍ୟୁ ଆମ ସମୟର ଜେଏନ୍ୟୁ ନୁହେଁ, ପୁରା ବଦଳି ଯାଇଛି, ପରିବର୍ତ୍ତିତ ପରିସ୍ଥିତି।
ଇଲେକ୍ସନ ବେଳେ ଯେତେବେଳେ ପରସ୍ପର ତ ନିଶ୍ଚିତ ଭାବରେ ସେମାନଙ୍କର ମତଭେଦ ଥାଏ, ଜଣେ ପ୍ରାର୍ଥୀଙ୍କର ଆଉ ଜଣେ ପ୍ରାର୍ଥୀଙ୍କର ସହିତ ମତ ନିଶ୍ଚୟ ଏକା ଏକା ନଥିବ, କିନ୍ତୁ ସେମାନଙ୍କ ଭିତରେ ଗୋଟେ ଅସହିଷ୍ଣୁ ମତ, ମାନେ ଅସହିଷ୍ଣୁତା ଦେଖିବାକୁ ମିଳେ କି ବେଳେବେଳେ ସାମ୍ନା ହେଲେ ନା ସେମାନେ ବି ବସିକି ସକାଳୁ ଦେଖିଲା ବେଳକୁ ବିରୋଧ କରୁଥିବେ, ସକାଳୁ ଚା ପିଉଥିବେ, ଏମିତି ହୁଏ?
ନାଇଁ, ବହୁ ପ୍ରକାର ଅଭିଯୋଗ ପ୍ରତ୍ୟାଭିଯୋଗ ହୁଏ, କିନ୍ତୁ ନିର୍ବାଚନ କମିଟିର ନିଷ୍ପତ୍ତିକୁ ସମସ୍ତେ ମାନନ୍ତି। କାରଣ ଦର୍ଶାଅ ନୋଟିସ୍ ଜାରି ହୁଏ। ଏପରିକି କିଛି ଭୋଟରଙ୍କର ତାକୁ ଆମେ ନାକଚ ବି କରୁଛୁ ଯେ ସେମାନେ ଭୋଟ ଦେଇପାରିବନି। କିନ୍ତୁ ଗୋଟିଏ କଥା ଯେ ଯେତେବେଳେ ଦକ୍ଷିଣପନ୍ଥୀ ବାମପନ୍ଥୀ ଲଢ଼ନ୍ତି, ଭାରି ସାଂଘାତିକ ଭାବେ ଲଢ଼ନ୍ତି, କିନ୍ତୁ ଯେତେବେଳେ ବିଚାରଗତ, କିନ୍ତୁ ସେଇ ବାମପନ୍ଥୀ ଦକ୍ଷିଣପନ୍ଥୀ ମାନେ ଏକାଠି ଗୋଟିଏ ଢାବାରେ ଏକାଠି ବସି ଚା ପିଅନ୍ତି, ପରସ୍ପରକୁ କୋଳାଗ୍ରତ କରନ୍ତି।
ବିଚାରଗତ ଲଢ଼େଇ,
କିନ୍ତୁ ଯେତେବେଳେ ରାଜନୈତିକ ମଞ୍ଚ ଉପରେ ଲଢ଼େଇ ହୁଏ, ବେଶ ଜୋରଦାର ଲଢ଼େଇ ହୁଏ, ଘମାଘୋଟ ଲଢ଼େଇ ହୁଏ। କିନ୍ତୁ ସେ ଜେଏନ୍ୟୁରୁ ବର୍ତ୍ତମାନ ଆମେ ଏ ପ୍ରକାର ଗୋଟେ ଅସହିଷ୍ଣୁ ଜେଏନ୍ୟୁ ଦେଖୁଛୁ, ଯେଉଁଠି ବର୍ତ୍ତମାନ ହିଂସା ହିଁ ହେଇଛି ବିତର୍କର ଭାଷା। ନାଇଁ, ଏଥିରେ ଉଭୟଙ୍କର ଦୋଷ ଅଛି। ବାମପନ୍ଥୀଙ୍କର ଦୋଷ ଅଛି, ଦକ୍ଷିଣପନ୍ଥୀଙ୍କର ବି ଦୋଷ ଅଛି। ବାମପନ୍ଥୀମାନେ ସମ୍ପୂର୍ଣ୍ଣ ଭାବରେ ଗୋଟେ ପ୍ରକାର ଅରାଜକତା ସୃଷ୍ଟି କରିଛନ୍ତି ଗତ 2-3 ମାସ ହେଲା। ଯେଉଁଭଳି ଭାବେ କୁଳପତିଙ୍କ କାର୍ଯ୍ୟାଳୟ ଭଙ୍ଗାରୁଜା, ଯେଉଁ ପ୍ରକାର ହିଂସାକାଣ୍ଡ ଚାଲିଛି, ସେଇଟା କୌଣସି ପ୍ରକାର ଗ୍ରହଣୀୟ ନୁହେଁ। ଆଉ ଅନ୍ୟ ପକ୍ଷରେ ଯେଉଁ କୁଳପତି ଅଛନ୍ତି, ସିଏ ମଧ୍ୟ ଏକ ପ୍ରକାର ମନମୁଖୀ ଏକଚାଟିଆ ଶାସନ ଚଳାଇଛନ୍ତି। ସିଏ କୌଣସି ପ୍ରକାର ଡାଇଲଗ୍ କରିବାକୁ ପ୍ରସ୍ତୁତ ନୁହଁ। ଗୋଟିଏ କେତେ ଗୁଡ଼ିଏ ସମୟରେ ଦେଖିବେ ଯେ ଆପଣ
ମାନେ ଏଇ ଯେଉଁ ସମସ୍ୟାର ସମାଧାନଟା ହେଇପାରନ୍ତା
ଯଦି କଥାବାର୍ତ୍ତା ସେଠି ଜେଏନ୍ୟୁରେ ଏମିତି ଆଗକୁ କେତେ ହେଇଛି, ମାନେ ପାଖାପାଖି 10-15 ଦିନ ଧରି ଆମରଣ ଅନଶନ ଚାଲିଛି, ଆମେ ସବୁ ଦେଖିଛୁ, ବହୁତ ଘେରଉ ହେଇଛି। ମୁଁ ନିଜେ ଘେରଉର ଶିକାର ହେଇଛି ନିର୍ବାଚନ କମିଶନ ଚେୟାରପର୍ସନ ହିସାବରେ। 2 ରାତି 3 ରାତି ମୁଁ ଘେରଉ ଭିତରେ ରହିଛି। ମୁର୍ଦାବାଦ ଜିନ୍ଦାବାଦର ସ୍ଲୋଗାନ ଚାଲେ। କିନ୍ତୁ ଏବେ ଆଉ କେହି ଗୋଟେ ଟେବୁଲର ଦି ପାଖରେ ବସି ଆମେ ଯେମିତି କଥାବାର୍ତ୍ତା କରୁ, ସେଇ କଥାବାର୍ତ୍ତା ଡାଇଲଗ୍ର ମେକାନିଜିମଟା ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇସାରିଛି।
ଜେଏନ୍ୟୁ ଭଳି ଏକ ପ୍ରସିଦ୍ଧ ଶିକ୍ଷାନୁଷ୍ଠାନ, ଦେଶ ଯେଉଁଠି ତିଆରି ହୁଏ, ଦେଶ ଗଠନ ପାଇଁ ମଣିଷ ତିଆରି ହୁଅନ୍ତି, ଯେଉଁଠି ମତ ତିଆରି ହୁଏ, ସେମାନେ ମତ, ସେମାନଙ୍କ ମତ ଦ୍ୱାରା ଏ ଦେଶ ଚାଲେ, ସେଇଠି ଆଜି ଅସହିଷ୍ଣୁତାର ବାତାବରଣ ଏବଂ ଜଣେ ପୂର୍ବତନ ଛାତ୍ର ହିସାବରେ ସିଏ ମ୍ରିୟମାଣ ଯେ ଏଭଳି ଏକ ସଂଗଠନର ଏ ଅବସ୍ଥା ଦେଖି।